ପେଟ୍ରୋଲ ଓ ଡିଜେଲ ଦର କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଆଗକୁ ଦର ଆହୁରି ବୃଦ୍ଧି ପାଇବ ବୋଲି ପେଟ୍ରୋଲିୟମ ଡିଲର ସଂଘ ପକ୍ଷରୁ କୁହାଯାଇଛି। ଆଜି ଆନନ୍ଦପୁରରେ ଯୁବ ଛାତ୍ର ଓ ମହିଳା ବିଜେଡି ପକ୍ଷରୁ ଏହାର ଦୃଢ଼ ପ୍ରତିବାଦ କରାଯାଇଛି। ଜିଲ୍ଲା ଯୁବ ବିଜେଡି ସଭାପତି ରାକେଶ ରାମଙ୍କ ତତ୍ତ୍ୱାବଧାନରେ ଆନନ୍ଦପୁର ପେଟ୍ରୋଲ ପମ୍ପ ସମ୍ମୁଖରେ ହୋଇଥିବା ପ୍ରତିବାଦ କାର୍ଯ୍ୟକ୍ରମରେ ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ ଯୋଗଦେଇ କେନ୍ଦ୍ର ସରକାରଙ୍କର ଏଭଳି ଜନବିରୋଧୀ ନୀତିକୁ ନିନ୍ଦା କରିଥିଲେ। ଏହାଦ୍ୱାରା ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ବୃଦ୍ଧି ହେବା ସହ ଗରିବ ଓ ମଧ୍ୟବିତ୍ତ ଲୋକଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌରାଧ୍ୟକ୍ଷା ରଜନୀରାଣୀ ଖଟୁଆ, ବିଜେଡି ଯୁବନେତା ଦେବପ୍ରିୟ ପାତ୍ର, ଜିଲ୍ଲା ଛାତ୍ର ବିଜେଡି ସଭାପତି ଅମରେନ୍ଦ୍ର ଧଳ, ବରିଷ୍ଠ ଆଇନଜୀବୀ ମହେନ୍ଦ୍ର ମହାପାତ୍ର, ବରିଷ୍ଠ ନେତା କିଶୋର ଜେନା, ରାମଚନ୍ଦ୍ର ପଲେଇ, କାଉନସିଲର ରଶ୍ମିତା ବାରି, ସୁଜିତ ସାହୁ, ଉର୍ବଶୀ ସାହୁ, ଯୁବନେତା ଅଜୟ ସାହୁ, ତୁଫାନ ସାହୁ, ଅରୁଣ ସାହୁ, ଯଦୁ ଦାସ ପ୍ରମୁଖ ସାମିଲ ହୋଇଥିଲେ।
ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ତରଫରୁ ଆଜି ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ କରାଯାଇଛି। ଆପଣମାନେ ଜାଣିଛନ୍ତି, ଏଇ 2 ଦିନ ଭିତରେ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାରରେ ପେଟ୍ରୋଲ ଡିଜେଲ ଦର ହୁ ହୁ କି ବଢ଼େଇ ଚାଲିଛନ୍ତି। ଆପଣମାନେ ମଧ୍ୟ ଜାଣିଛନ୍ତି, ୟା ପୂର୍ବରୁ ବର୍ତ୍ତମାନ ଯିଏ ଭାରତୀୟ ଜନତା ପାର୍ଟିର ସଭାପତି ଅଛନ୍ତି, ସେ ନିଜେ କହିଥିଲେ, ଯଦି ପେଟ୍ରୋଲ ଡିଜେଲକୁ GST ଅନ୍ତର୍ଭୁକ୍ତ କରାଯାଆନ୍ତା, ତାହେଲେ ରେଟ୍ ନିୟନ୍ତ୍ରଣ ହୋଇପାରନ୍ତା। ମୁଁ କହି ରଖିବା ପାଇଁ ଚାହେଁ, ଅସତ୍ୟ ତୁଇ ସୌଦାଗର, ନିଜ ବାକ୍ୟ ନିଜେ ରକ୍ଷା କର। ବର୍ତ୍ତମାନ ତ ଆମର ଡବଲ ଇଞ୍ଜିନ୍ ସରକାର ଚାଲିଛି, କାହିଁକି ରେଟ୍କୁ ନିୟନ୍ତ୍ରଣ କରାଯାଉ ନାହିଁ? ପ୍ରତ୍ୟେକ ଜିନିଷ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ନିତ୍ୟାନ୍ତ ଆବଶ୍ୟକ ଜିନିଷ ଉପରେ ଯେତେ ଦରଦାମ ବୃଦ୍ଧି କରୁଛନ୍ତି, ତାହା ଲୋକ ସବୁ ଜାଣିସାରିଲେଣି। ଏବଂ ଏବେ ଅଳ୍ପ ଦିନ ତଳେ ମହିଳା ସଂରକ୍ଷଣ ନାଁରେ ଗୋଟେ ଜନ ଆକ୍ରୋଶ ରାଲି କରୁଛନ୍ତି। ସିଏ ନିଜେ ଆକ୍ରୋଶର ଶିକାର ହେଉଛନ୍ତି, ସେ କଥା ସେ ଜାଣିପାରୁନାହାନ୍ତି। ମାଆମାନଙ୍କୁ ସୁଭଦ୍ରା ଯୋଜନା ମାଧ୍ୟମରେ ଯେଉଁ ଦୁଣ୍ଡୁଭି ପିଟୁଛନ୍ତି, 5000 ଟଙ୍କା ଦେଉଛନ୍ତି ସୁଭଦ୍ରା ଯୋଜନାରେ, ଏବଂ ଏପଟେ ଦରଦାମ ବୃଦ୍ଧି କରି ତାଙ୍କୁ ତାଙ୍କ ପାଖରୁ ଶୋଷଣ କରାଯାଉଛି। ଏବଂ ଆପଣମାନେ ଦେଖନ୍ତୁ, ପେଟ୍ରୋଲ ପକାଇବା ପାଇଁ ଲମ୍ବା ଲାଇନ୍ ଲାଗୁଛି, ଗ୍ୟାସ୍ ନେବା ପାଇଁ ଲମ୍ବା ଲାଇନ୍ ଲାଗୁଛନ୍ତି। ବର୍ତ୍ତମାନ ଲୋକମାନେ, ଏ ଲୋକ ସରକାର କହୁଥିବା ଲୋକମାନଙ୍କୁ ଏତେ ଅତ୍ୟାଚାର ଦେଉଛନ୍ତି, ଆଉ ସହି ହେବ ନାହିଁ। ଏହାର ଜବାବ ସେଇ ପଞ୍ଚାୟତ ଇଲେକ୍ସନରେ ପାଇଯିବେ। ଏବଂ ମୁଁ ଆଜି କହିଦେବା ପାଇଁ ଚାହେଁ, ଏ ଦରଦାମକୁ ତୁରନ୍ତ ନିୟନ୍ତ୍ରଣକୁ ଆଣନ୍ତୁ, ନଚେତ୍ ବିଜୁ ଜନତା ଦଳ ତରଫରୁ ଆମେ ଜିଲ୍ଲାପାଳ ଅଫିସ ଘେରାଉ କରିବୁ ଏବଂ ରାଜରାସ୍ତାରେ ଲଢ଼େଇ କରିବୁ। ଆଛେ ଦିନ ଆମେ ଜାଣିପାରୁଛୁ, ଲୋକମାନେ ସବୁ ଜାଣିସାରିଲେଣି କେତେ ଆଛେ ଦିନ ହେଲାଣି। 2 ବର୍ଷ ଭିତରେ କିଛି ତ ଉନ୍ନୟନମୂଳକ କାର୍ଯ୍ୟ ହେଉନାହିଁ, ବରଂ ସମସ୍ତେ ଶୋଷଣର ଶିକାର ହେଉଛନ୍ତି।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।